ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆପଣମାନଙ୍କ ଅନୁରୋଧ ମୁଖ୍ୟମନ୍ତ୍ରୀ ତୁରନ୍ତ ରକ୍ଷା କରିଛନ୍ତି। ଆପଣମାନେ ଭଲ କାମ କରି ଓଡ଼ିଶାର ନାଁ ରଖନ୍ତୁ। ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରାୟ 400ରୁ ଅଧିକ ନର୍ସିଂ, ଫାର୍ମାସି ଓ ଆନୁଷଙ୍ଗିକ ମେଡିକାଲ ଛାତ୍ରଛାତ୍ରୀ ଭେଟି ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହିଥିଲେ ଯେ ଆପଣମାନେ ଭଲ ପାଠ ପଢ଼ନ୍ତୁ, ଭଲ ଟ୍ରେନିଂ ନିଅନ୍ତୁ ଓ ଲୋକଙ୍କ ସେବା କରନ୍ତୁ। ରୋଗୀ ସେବାରେ ଜୀବନର ସାର୍ଥକତା ରହିଛି ବୋଲି ସେ କହିଥିଲେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ କହିଥିଲେ ଯେ ତାଙ୍କ ଜିଲ୍ଲା ଗସ୍ତ ସମୟରେ ସେ ବିଭିନ୍ନ ସ୍ୱାସ୍ଥ୍ୟ ଶିକ୍ଷା ଅନୁଷ୍ଠାନକୁ ଯାଇଥିଲେ ଓ ସେଠାରେ ପିଲାମାନଙ୍କ ଠାରୁ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ଅନୁରୋଧ ଗ୍ରହଣ କରିଥିଲେ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅନୁରୋଧ ତୁରନ୍ତ ପୂରଣ କରିଛନ୍ତି, ତେଣୁ ଆପଣମାନେ ମନ ଦେଇ ଲୋକଙ୍କ ସେବା କରନ୍ତୁ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଗତ 3 ତାରିଖରେ nursing, D pharma, ANM, clinical psychology ଆଦି ବିଷୟରେ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। କୋଟିପତି ଏମଭିଆଇ ଗିରଫ, ଆୟ ଠାରୁ 293% ଅଧିକ ସମ୍ପତ୍ତି ଠାବ। ରାଜ୍ୟରେ ପୁଣି ଜଣେ କୋଟିପତିଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏମଭିଆଇ ପଞ୍ଚାନନ ବେହେରା ବୁଧବାର ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଏକକାଳୀନ ସାତଟି ଘର ଉପରେ ଚଢ଼ାଉ ଚାଲିଥିଲା। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ବିଚାରପତିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା। ଏନେଇ ଭିଜିଲାନ୍ସ କୋର୍ଟ ପକ୍ଷରୁ ୱାରେଣ୍ଟ ଜାରି ହୋଇଥିଲା। ଚଢ଼ାଉରେ 6 ଡିଏସ୍ପି, 3 ଇନ୍ସପେକ୍ଟର, 8 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କ ସାମିଲ ହୋଇଥିଲେ। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଦୁଇ ମହଲା ବିଶିଷ୍ଟ ଭୁବନେଶ୍ୱର ଷୋଳଶ୍ରୀ ବିହାର ପାଣ୍ଡରାର ଦୁଇଟି ଘର, ନୟାଗଡ଼ର ଓଡ଼ଗାଁ ରାସ୍ତାରେ ଭଡ଼ା ଘର, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଏମଭିଆଇ ଅଫିସ, କଟକ ଜିଲ୍ଲା ବାଲିଆପଡ଼ା, ଖୋର୍ଦ୍ଧାର ଗୋବିନ୍ଦପୁର ଘର ଉପରେ ଚଢ଼ାଉ କରିଥିଲା। ଆୟକର ଠାରୁ 293% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ଦେଖିବା ପରବର୍ତ୍ତୀ ଖବର ଉପରେ। ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଏହି ବସ୍। ପୁରୀରେ ସବୁ ଜିଲ୍ଲାକୁ ଗଡ଼ିବ ସ୍ପେଶାଲ ବସ୍। ଏହି ମାସରେ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମାଳତୀ ପାଟପୁର ବସଷ୍ଟାଣ୍ଡରୁ ଗଡ଼ିବ ବସ୍। ମୋ ବସ୍, ଲକ୍ଷ୍ମୀ ବସ୍ ପରେ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଜଗନ୍ନାଥ ଏକ୍ସପ୍ରେସ। ଚଳିତ ମାସରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ପୁରୀରୁ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ହେବ ଶୁଭାରମ୍ଭ। ମାଳତୀ ପାଟପୁର ବସଷ୍ଟାଣ୍ଡରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରୁ ସବୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଏହି ସ୍ୱତନ୍ତ୍ର ବସ୍। ପୂର୍ବରୁ ଯେଭଳି ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ଗଡ଼ିବା ସହ ଲୋକଙ୍କ ସୁବିଧା ସୁଯୋଗ ଯୋଗାଇଥିଲା, ଏହା ମଧ୍ୟ ସେହିଭଳି ଲୋକଙ୍କ ସେବାରେ ଆସିବ। ତେବେ ପୁରୀରୁ ଭୁବନେଶ୍ୱର ସହ ସମସ୍ତ ଜିଲ୍ଲାକୁ ଗଡ଼ିବ ଏହି ବସ୍ ସେବା ବୋଲି କହିଛନ୍ତି ସିଏମଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ରଙ୍କ ସୂଚନା। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ସେବାୟତ। ମୋ ବସ୍, ଲକ୍ଷ୍ମୀ ବସ୍ ପରେ ଜଗନ୍ନାଥ ଏକ୍ସପ୍ରେସ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଜଳସେଚନକୁ ଆହୁରି ସୁଦୃଢ଼ କରିବାକୁ ମାଷ୍ଟର ପ୍ଲାନ୍। ରାଜ୍ୟରେ ଜଳସେଚନକୁ ଆହୁରି ସୁଦୃଢ଼ କରିବାକୁ ଜଳ ସମ୍ପତ୍ତି ବିଭାଗର ମାଷ୍ଟର ପ୍ଲାନ୍। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ନିର୍ମାଣ ହେବ 1280 ଚେକ୍ ଡ୍ୟାମ୍। ଏଥିପାଇଁ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ନିର୍ମାଣ ହେବାକୁ ଥିବା ଚେକ୍ ଡ୍ୟାମ୍ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ଭୂତଳ ଜଳ ରିଚାର୍ଜ ଓ ଚାଷର ଉନ୍ନତି। ଏଥିସହ ଦୁର୍ବଳ ଚେକ୍ ଡ୍ୟାମ୍ର ମରାମତି ପାଇଁ ବି ଅର୍ଥ ମଞ୍ଜୁର ହୋଇଛି। ପ୍ରତି ବ୍ଲକର ଜଳସେଚନ ସୁବିଧାକୁ ସମୀକ୍ଷା କରିବ ଜଳ ସମ୍ପଦ ବିଭାଗ। ଯେଉଁ ବ୍ଲକରେ 35%ରୁ କମ୍ ଜମି ଜଳସେଚନ ସୁବିଧା ଥିବ, ସେଠାରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା 45 କୋଟି ବ୍ୟୟରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ଭାଙ୍ଗି ଯାଇଛି, ସେଗୁଡ଼ିକ ମରାମତି କରାଯିବ। 2092ଟି ଚେକ୍ ଡ୍ୟାମ୍ର ଉନ୍ନତିକରଣ ପାଇଁ 58 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର ଉପରେ। ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ସଜେଇ ହେଲାଣି ଶ୍ରୀକ୍ଷେତ୍ର। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ 12 ତାରିଖରୁ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ପୁରୀ ଯାଇ ଏହାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ଏହି ଅବସରରେ ସେବାୟତ କଲ୍ୟାଣ ନିମିତ୍ତ ସେ ଆଲୋଚନା କରିଛନ୍ତି।
ଲୋକାର୍ପଣ ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର ଉପରେ। ଚାକିରି ନାଁରେ ଠକେଇ, ତିନି ଅନ୍ତରାଜ୍ୟ ଠକଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଶା ପୁଲିସ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଆଉ ଏକ ବଡ଼ ଅନ୍ତରାଜ୍ୟ ଠକ ଦଳକୁ ଧରିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ ଇଓଡବ୍ଲ୍ୟୁ ତିନି ଜଣ ଠକକୁ ଗିରଫ କରିଛି। ଏମାନେ ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିଲେ ବୋଲି ସୂଚନା ମିଳିଛି। ସେମାନେ ପ୍ୟାନ୍ ଇଣ୍ଡିଆ ନାମରେ ଏକ ଜାଲ ଜବ୍ ରାକେଟ ଚଳାଉଥିଲେ। ମଧ୍ୟପ୍ରଦେଶ, ଜାମ୍ମୁ ଏବଂ କଶ୍ମୀର, ଗୁଜୁରାଟ, ମହାରାଷ୍ଟ୍ର ଓ ଛତିଶଗଡ଼ରେ ଏହି ଠକମାନେ ସକ୍ରିୟ ଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ତିନି ଜଣ ମଧ୍ୟରୁ ଦୁଇ ଜଣ ହାଇଦ୍ରାବାଦ ଏବଂ ଜଣେ ଓଡ଼ିଶାର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ମହମ୍ମଦ ସାନୁଲ୍ଲା ଓ ସାକ୍ଷୀ ଜୌନ ଏବଂ ବାଲେଶ୍ୱର ସୁରତ ଦଳେଇ। ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦରୁ ଏହି ରାକେଟ ଚାଲୁଥିଲା। ଦେଖିବା ପରବର୍ତ୍ତୀ ଖବର ଉପରେ। ମାସ୍କ ବାଧ୍ୟତାମୂଳକ ହେଲା। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ନିଆଗଲା ବଡ଼ ନିଷ୍ପତ୍ତି। ଦୀର୍ଘ 3 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ଭୟଙ୍କର ଭାବେ କଲବଲ କରିବା ପରେ ନିକଟରେ ପୁଣି ଥରେ କଡ଼ ନେଉଟାଇଛି। ଦେଶରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ହେବା ସହିତ ଓଡ଼ିଶାରେ ମଧ୍ୟ ନୂଆ ସବ୍ ଭାରିଏଣ୍ଟ JN.1ର ମାମଲା ଚିହ୍ନଟ ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ମାର୍ଗଦର୍ଶିକା ଜାରି କରିବା ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ତେବେ କୋଭିଡ-19 ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗୋଟିଏ ଦେଶ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଦେଶରେ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍ପେନ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହସ୍ପିଟାଲ ଓ କ୍ଲିନିକ ମାନଙ୍କରେ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ପ୍ରବେଶ କରିବା ପୂର୍ବରୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଦେଶରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 14 ମିଲିୟନରୁ ଅଧିକ କେସ୍ ପଞ୍ଜୀକୃତ ହୋଇଥିବା ବେଳେ 1,20,000 ରୋଗୀ କରୋନାରେ ପ୍ରାଣ ହରାଇଛନ୍ତି। ତେବେ ଭାରତ କୋଭିଡ ସ୍ଥିତି ଉପରେ ଯଦି ନଜର ପକାଇବା, ତେବେ ଏଠାରେ ମଧ୍ୟ ସଂକ୍ରମଣ ଧୀରେ ଧୀରେ ବଢୁଥିବା ଦେଖାଯାଉଛି। ଗତ 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ ଓ କେରଳରେ ଦୁଇ ଜଣ ଲେଖାଏଁ ରୋଗୀଙ୍କ ମୃତ୍ୟୁ ଘଟିଥିବା ସହିତ ମୋଟ ଚାରି ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ 506ଟି ନୂଆ ମାମଲା ସାମ୍ନାକୁ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଡିସେମ୍ବର 5 ତାରିଖ ପରେ 31 ତାରିଖରେ ଗୋଟିଏ ଦିନରେ ଦେଶରେ ସର୍ବାଧିକ 841ଟି ମାମଲା ଚିହ୍ନଟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ସୁଧୁରିଯିବ ଆର୍ଥିକ ଅବସ୍ଥା, ଆଜି ହିଁ ନିଅନ୍ତୁ ଏହି ପଲିସି। ଆର୍ଥିକ ରୂପରେ ନିଜେ ଓ ନିଜ ପରିବାରକୁ ସଭିଏଁ ସୁରକ୍ଷିତ ତଥା ମଜବୁତ ରଖିବାକୁ ଚାହାନ୍ତି। ଏଥିପାଇଁ ପ୍ରାୟତଃ ଲୋକ ସରଳ ଜୀବନ ବୀମା ପଲିସିକୁ ଆପଣାଇଥାନ୍ତି। ବୀମା ଆପଣାଇବାରେ ଅଧିକାଂଶ ଏଲ୍ଆଇସି ଉପରେ ଅଧିକ ବିଶ୍ୱାସ ଜତାଇଥାନ୍ତି। ତେବେ କେବଳ ସରଳ ଜୀବନ ବୀମା ନୁହେଁ, ଏହାର ଅନ୍ୟାନ୍ୟ ପଲିସି ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିପାରିବ। ଏହି ତାଲିକାରେ ଏଲ୍ଆଇସିର ଜୀବନ କିରଣ ପ୍ଲାନ୍ ନନ୍ ଲିଙ୍କ୍ଡ ସେହି ଜୀବନ ବୀମା ପଲିସି ଆଦି ସାମିଲ ରହିଛି। କାହିଁକି ବୀମା ପଲିସି ଜରୁରୀ? ଟର୍ମ ବୀମା ପଲିସି କମ୍ପାନୀ କିମ୍ବା କୌଣସି ଅନୁଷ୍ଠାନରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଲାଭଦାୟକ। ଏଥିରେ ପଲିସି ଧାରକଙ୍କ ମୃତ୍ୟୁ ହେଲେ ପରିବାର ବର୍ଗକୁ ଲାଭ ମିଳିଥାଏ। ଏହା ଏକ ପ୍ରକାରର ଆର୍ଥିକ ସୁରକ୍ଷା କବଚ। ଏହାର ଅର୍ଥ ସହ ଆପଣଙ୍କ ମୃତ୍ୟୁ ପରେ ବି ଆପଣଙ୍କ ପରିବାର ପ୍ରତି ଆର୍ଥିକ ସଙ୍କଟରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏଲ୍ଆଇସି ଜୀବନ କିରଣ ପଲିସି। ଏଲ୍ଆଇସି ଜୀବନ କିରଣ ପଲିସିରେ ପଲିସି ଅବଧି ଶେଷ ହେବା ପରେ ନିବେଶ ଟଙ୍କା ଏକାଥରକେ ମିଳିପାରିବ। ଏହା ସମ୍ପୂର୍ଣ୍ଣ ଭାବରେ ନୋମିନି ଉପରେ ନିର୍ଭରଶୀଳ। ବୀମା ଧାରକଙ୍କ ସର୍ତ୍ତ ମୁତାବକ ସମସ୍ତ ପ୍ରକାର ଡେଥ୍ ବେନିଫିଟ୍ ମିଳିଥାଏ। ଏହି ପଲିସି ମାଧ୍ୟମରେ ମାସିକ ପଲିସି ଧାରକ ମାସିକ ଅତି କମରେ 5000 ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। Non linked policy stock market ସହ କୌଣସି ସାମଞ୍ଜସ୍ୟ ନଥାଏ। ଏଥିରେ ରିଟର୍ଣ୍ଣ ଗ୍ୟାରେଣ୍ଟି ଥାଏ। ମାଚୁରିଟି ଗ୍ୟାରେଣ୍ଟି ଥିବାରୁ ନୋମିନିକୁ ମୋଟା ଅଙ୍କ ଅର୍ଥ ମିଳିଥାଏ। ସେଭିଂ ପଲିସିରେ ବୀମା ଧାରକ କମ୍ ଡେଥ୍ ବେନିଫିଟରେ କିସ୍ତିରେ କିଛି ଟଙ୍କା ଜମା କରିଥାନ୍ତି, ଯାହା ବୀମା ଅବଧି ଶେଷ ହେବା ପରେ ଏକାଥରକେ ମିଳିଥାଏ। ଟର୍ମ ପଲିସିରେ ନୋମିନିକୁ ମିଳିବ ଲାଭ। ପଲିସି ଧାରକଙ୍କ ମୃତ୍ୟୁ ପରେ ନୋମିନିକୁ ସମସ୍ତ ଟଙ୍କା ପ୍ରାପ୍ତ ହୋଇଥାଏ। ଏହି ରାଶି ଏକ ଥରକେ ଜମା କରାଯାଇଥାଏ, କିନ୍ତୁ ନୋମିନି ଚାହିଁଲେ ଏହାକୁ କିସ୍ତି ଆକାରରେ ଉଠାଇ ପାରିବେ। ଏଥିରେ ମାସିକ, ତ୍ରୈମାସିକ, 6 ମାସିକ କିମ୍ବା ବର୍ଷକୁ ଥରେ ନୋମିନି ବୀମା ଟଙ୍କା ଉଠାଣ କରିପାରିବେ।